ପୋଲାଭରମକୁ ନେଇ ଜାନୁଆରୀ ମାସରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ମାଲକାନଗିରି ମୋଟୁରୁ ରାଜଧାନୀ ଏବଂ ରାଜଧାନୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବିଜେଡି। ଓଡ଼ିଶାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ନିକଟରେ ବିଜେଡିର ପୋଲାଭରମ କମିଟି ଦିଲ୍ଲୀ ଗସ୍ତ କରିଥିଲା। ସେଠାରେ ଜଳଶକ୍ତି ମନ୍ତ୍ରୀ ଓ ଏସ୍ସି ଏସ୍ଟି କମିଶନଙ୍କୁ ଭେଟିଥିଲେ। ଆଜି କମିଟି ସଦସ୍ୟ ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟି ରିପୋର୍ଟ ପ୍ରଦାନ କରିଛନ୍ତି।
ଆମେ ଯାଇକରି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଭିଜିଟ୍ ସମ୍ପର୍କରେ ତାଙ୍କୁ ଅବଗତ କରେଇଲୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ଆମର ପ୍ରଥମ ଦିନ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲଙ୍କ ଠାରୁ ନେଇ ଏବଂ ତାର ଦିନ ଆଦିବାସୀ ଏସ୍ଟି କମିଶନ ଇଣ୍ଡିଆର ଆଦିବାସୀ ବିଭାଗ ମିନିଷ୍ଟ୍ରି ଏବଂ ପରିବେଶ ମିନିଷ୍ଟ୍ରି ନେଇକରି ତାର ଦିନ ସିଡବ୍ଲ୍ୟୁସି ସାଙ୍ଗରେ ଯେଉଁ ତାଙ୍କର ଟିମ୍ ଏବଂ ତା ସାଙ୍ଗରେ ଆମର ଯେଉଁ 14 ଜଣିଆ ଟିମ୍ ଯେଉଁ ମତ ବିନିମୟ ହେଲା ଏବଂ ଓଡ଼ିଶାର ଯେଉଁ ସ୍ମାରକପତ୍ର, ଓଡ଼ିଶାର ଯେଉଁ ଦାବି ଏବଂ ଯେଉଁ କ୍ଲାରିଟି ଆଣିବା ପାଇଁ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା, ସେ ସବୁ ସମ୍ପର୍କରେ ସେମାନଙ୍କର ଯେଉଁ ମେମୋରାଣ୍ଡମ୍ ଏବଂ ତାର ଯେଉଁ ଇଣ୍ଟରାକ୍ସନ ହେଲା, ତାକୁ ଆମେ କନସାଇଜଲି ଏବଂ ନ୍ୟାସନାଲ ମିଡିଆରେ ବି ଯେଉଁଭଳି ଭାବରେ ଇଣ୍ଟରାକ୍ସନ ହେଇଥିଲା ଏ ସମ୍ପର୍କରେ, ତାକୁ ସେ ବିଷୟରେ ଆମେ ଅବଗତ କରେଇଲୁ।
କୌଣସି ପ୍ରକାର ପ୍ରତିଶ୍ରୁତି କିମ୍ବା ଆଶ୍ୱାସନା ନା ସିଡବ୍ଲ୍ୟୁସି ଦେଇପାରିଲେ ନା ଜଳଶକ୍ତି ମନ୍ତ୍ରଣାଳୟ ଦେଇପାରିଲେ ଏବଂ ତା ଉପରେ ବିଧିବଦ୍ଧ ଆଲୋଚନା ହେଇଛି ଏବଂ ସମ୍ମାନୀୟ ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ମୋଟୁ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରହୁ।
ସ୍ପଷ୍ଟ ଭାବରେ ଆମର ମତ ଯେ ପୋଲାଭରମକୁ ଆମର ବିରୋଧ ନାହିଁ, କିନ୍ତୁ ପୋଲାଭରମ ଓଡ଼ିଶାର କ୍ଷତି ହେବ, ମାଲକାନଗିରିର କ୍ଷତି ହେବ ଏବଂ ପୋଲାଭରମ ହେବ ଆନ୍ଧ୍ରକୁ ଜଳସେଚ କରିବା ପାଇଁ, ଏ କଥାରେ ଆମେ ରାଜି ନାହୁଁ। ତେଣୁ ଓଡ଼ିଶାର ସମସ୍ୟା ବିଷୟରେ ଆମେ ସ୍ପଷ୍ଟ ଭାବରେ ଆମର ମତ କରିଥିଲୁ। ଆଜି ପୁରା ରିପୋର୍ଟ, ଯାହା ଯାହା ଘଟଣା ଘଟିଲା ଦିଲ୍ଲୀରେ, ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ଆଜି ଆମେ ନବୀନ ବାବୁଙ୍କ ସହିତ କରିଛୁ।